ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ପଦମପୁର ବ୍ଲକ ପଦମପୁର ବନଖଣ୍ଡ ବିଭାଗ ପକ୍ଷରୁ ଖଲିଆପାଲି ପଞ୍ଚାୟତର ବେଣ୍ଟକାରପୁର ଗାଁରେ ଜଙ୍ଗଲ ସୁରକ୍ଷା କରବାର୍ ଲାଗି ଗୋଟେ ସଚେତନତା ସଭା ଅନୁଷ୍ଠିତ ହେଇଯାଇଛି। ଜଙ୍ଗଲର ଜୀବଜନ୍ତୁ କେନ୍ତା କରି ବଞ୍ଚିକରି ରହିବେ, ଜଙ୍ଗଲକେ କେନ୍ତା କରି ନିଆଁ ଦାଉରୁ ରକ୍ଷା କରିହେବା ଆଉ ଏ ପରିବେଶକେ କେନ୍ତା କରି ଭଲ୍ କରି ରଖିହେବା, ସେ ବିଷୟରେ ଆଲୋଚନା ହେଇଛି। ଏନ୍ତା ଭଳିଆ ସଚେତନ ବାର୍ତ୍ତା ଦେଇଛନ୍ ପଦ୍ମପୁର ବନ ବିଭାଗ ରେଞ୍ଜର ପୂର୍ଣ୍ଣଚନ୍ଦ୍ର ମହନ୍ତ। ତାଙ୍କର ସାଙ୍ଗେ ଫରେଷ୍ଟର ଝରଣା ସାହୁ, ଜଙ୍ଗଲ ପ୍ରେମୀ ମୀନକେତନ ସାହୁ ଉପସ୍ଥିତ ରହିକରି ଗାଁ ଲୋକକୁ ସଚେତନ କରାଇଛନ୍। ଆସନ୍ ଦେଖମା ଭିଡ଼ିଓ।
ହେଇଛି ଏଇଥିପାଇଁ ଯେ ଏଇ ଏରିଆରେ ଆମର ଯେଉଁ ଅଛି ଗନ୍ଧମାର୍ଦ୍ଦନ ପାହାଡ଼, ସେ ପାହାଡ଼ରେ ନିଆଁ ସବୁ ଲାଗିଯାଇଛି। ଆମେ ରାତି ସକାଳ ଲାଗିକି ମଧ୍ୟ ନିଆଁକୁ କଣ୍ଟ୍ରୋଲ କରିପାରୁନାହୁଁ। ତେଣୁ ସେଇଥିପାଇଁ ଏଇ ଲୋକାଲ ଲୋକଙ୍କର ସଚେତନତା ନିହାତି ଆବଶ୍ୟକ ପଡ଼ୁଥିଲା। ଏଥିପାଇଁ ଆଗରୁ ମଧ୍ୟ ସଚେତନ କରାଯାଇଥିଲା। ତଥାପି ତାଙ୍କୁ ଆଉ ଟିକେ ଗିୟର ଅପ୍ କରିକି, ଆମ ସହିତ ସହଯୋଗ କରିକି ସବୁ କାମ ଠିକ୍ଠାକରେ କରିବା ପାଇଁ ଏବଂ ଯେମିତି ନିଆଁ ନ ଲାଗି, ନ ଲଗେଇବେ, ନିଆଁ ନ ଲାଗିବ ଏବଂ ଏଇଟାକୁ କେମିତି ଆମେ କଣ୍ଟ୍ରୋଲ କରିପାରିବା, ସେଇଥିପାଇଁ ଆଜି ପୁଣି ଫର୍ଦର ଆଉ ଗୋଟେ ନୂଆ ସଚେତନତା କାର୍ଯ୍ୟକ୍ରମ ରଖିଛୁ ଏବଂ ଏଥିରେ ସମସ୍ତଙ୍କୁ ଆମେ ଇନଭଲ୍ଭ କରିକି ଏଇ ଜଙ୍ଗଲ ଆମର ଯେଉଁ ଗନ୍ଧମାର୍ଦ୍ଦନ ଆଜି କାନ୍ଦୁଛି, ସେ ତାକୁ ତା ଆଖିରୁ କେମିତି ଲୁହ ଶୁଖି, ମାନେ ଲୁହ ଆମେ ପୋଛି ଦେଇପାରିବୁ, ସେଇଥିପାଇଁ ଆମେ ଏଇ ଗାଁ ଲୋକଙ୍କର ସହଯୋଗ ନେଇଛୁ ଆଉ ସେଇଥିପାଇଁ ଏଇ କାର୍ଯ୍ୟକ୍ରମ କରାଯାଉଛି। ଆଉ ୟାର ଭଲ ଇମ୍ପାକ୍ଟ ମଧ୍ୟ ପଡ଼ୁଛି। ଗାଁ ଲୋକ ମଧ୍ୟ ସଚେତନ ହେଇଛନ୍ତି ଏବଂ ସେମାନେ ନିଜେ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଉ ଫର୍ଦର କେବେ ଏଥିରେ ନିଆଁ ଲଗେଇବେ ନାହିଁ।
ଆଜ୍ଞା, ଆମର ହେଉଛି ବେଟକାରପୁର, ଆମ ଖଲିଆପାଲି ଜିପିର ଏଇଟା ବେଟକାରପୁର। ଆରୁ ଆମର ତାମାନେ କିନି ପଦମପୁର ଆମର ତାମାନେ ଜଙ୍ଗଲ ରେଞ୍ଜ ଡିପାର୍ଟମେଣ୍ଟରୁ ଆଜ୍ଞା ରେଞ୍ଜର, ଆମର ଫରେଷ୍ଟର ଗାର୍ଡ଼ ଆମର ବେଟକାରପୁରକେ ତାମାନେ କିନି ଆଜ୍ଞା ଜଙ୍ଗଲ ଯେନ୍ ପୋଡ଼ି ଯାଉଛି, ନିଆଁ ଲିଭାବାର ପାଇଁ ସଚେତନ କରି ହେଇଛନ୍। ଆଉ ଆମର୍ ଗାଁରେ ତାମାନେ କିନି ଆଜ୍ଞା ଆମର ତାମାନେ କିନି ପୁରୁଷ ପିଲା ଆଉ ଝିଅ ପିଲା ସମସ୍ତଙ୍କୁ ମେଲ୍ ଫିମେଲ୍ ବସେଇକରି ଇନ ମିଟିଂ ଚାଲିଛି। ଆଉ ମିଟିଂରେ ତାମାନେ ସେ ଆଜ୍ଞା ଯେନ୍ ଆମକୁ ସଚେତନ ଦଉଛନ୍, ଗାଁ କେନ୍ତା କରି ତାମାନେ କିନି ତମେ ଜଙ୍ଗଲକେ ବଞ୍ଚାବ, ଏଇଟା ତମର ଜଙ୍ଗଲ ଏ, ତମେ ଏଇ ଗାଁକେ ତମେ କେନ୍ତା କରି ସୁରକ୍ଷା କରବ, ଜଙ୍ଗଲକେ କେନ୍ତା କରି ସୁରକ୍ଷା କରବ ବୋଲିକରି ଆଜ୍ଞା ତାମାନେ ଅନେକ ପଶୁ ଜନ୍ତୁ ଜୀବଜନ୍ତୁ ଅଛନ୍, ସେମାନେ ଗଲେ କେନ୍ତା କରି ସୁରକ୍ଷା ପାଇବେ, ଏସବୁ ତାମାନେ ଆଜ୍ଞା ଆମକୁ ବୁଝାଉଛନ୍। ବୋଲେ ଆମେ ଗାଁର ଇହାକିନି ଯେନ୍ଟା ଆଇଛନ୍ ଆମର ରେଞ୍ଜର ଆଜ୍ଞା, ଇଆଡ଼େ ତଥା ୱାର୍ଡ଼ ମେମ୍ବର ଅଛନ୍, ଗାଁ ଭଦ୍ର ବ୍ୟକ୍ତି ସମସ୍ତେ ଥାଇକରି ଏଇଟା ଆମେ ଆଜ୍ଞା ମିଟିଂ ଆମର ଚାଲିଛି।